ନମସ୍ତେ ଓଡ଼ିଶାବାସୀ, ଜୟ_ଜଗନ୍ନାଥ। ସରିଗଲା ଇଲେକ୍ସନ, ଫଳାଫଳ ଆଉ ଗୋଟେ ଦିନକୁ ଅପେକ୍ଷା। କିଏ ଜିତିବ, କିଏ ହାରିବ, ସମସ୍ତଙ୍କର ନଜର ହେଉଛି ଓଡ଼ିଶାରେ ଏଥର ସରକାର ବଦଳିବ ନା ପୁଣି ଏଠି ତାମିଲ ଶାସନ ଚାଲିବ। ଆଉ ଗାଁ ଗଣ୍ଡାରେ ଯେଉଁ ଭୋଜି ଭାତ, ମଦ ମାଂସ ଚାଲିଥିଲା, ସେସବୁ ଜିନିଷ ମଧ୍ୟ ଆଜିଠୁ ବନ୍ଦ ହେଇଯାଇଥିବ। ଯେଉଁ ନେତାଙ୍କ ପାଇଁ ଆମ ଭାଇମାନେ ନିଜ ନିଜ ଭିତରେ ହଣାକଟା ହେଉଥିଲେ, ମାଡ଼ଗୋଳ ଲାଗୁଥିଲେ, ସେ ନେତା ମଧ୍ୟ ଆଜି 500 କ'ଣ 5 ଟଙ୍କା ବି ମଧ୍ୟ ଦବନି। ଇଲେକ୍ସନ ସିନା ସରିଗଲା, କିନ୍ତୁ ନିଜ ନିଜ ସାଙ୍ଗସାଥି ଆଉ ପରିବାର ଗାଁ ଗାଁ ଭିତରେ ଶତ୍ରୁତାଟା କିନ୍ତୁ ସବୁଦିନ ପାଇଁ ରହିଗଲା। ଆଉ ଯେଉଁ ନେତା ପାଇଁ ଆପଣମାନେ ସମ୍ପର୍କ ଖରାପ କରୁଛନ୍ତି, ସେଇ ନେତା ଆଗାମୀ ଇଲେକ୍ସନରେ ସେଇ ଦଳରେ ଥିବ କି କେଉଁ ଦଳକୁ ପଳେଇଥିବ, ସେଟା ମଧ୍ୟ ଭରସା ନାହିଁ। ଆଉ ଆସିବା କି ଇଲେକ୍ସନ ରେଜଲ୍ଟ କଥା। ଲୋକସଭା କଥା ଯଦି ଦେଖିବେ, ଦେଶରେ ଏଥର ମୋଦିଜୀଙ୍କର ଲହରରେ 350ରୁ 400 ଭିତରେ ଲୋକସଭା ସିଟ୍ରେ ମୋଦିଜୀ ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ଆଉ ସେଥିପାଇଁ ମୋ ତରଫରୁ ଆଉ ଓଡ଼ିଶାର 4.5 କୋଟି ଜନସାଧାରଣ ତରଫରୁ ମୋଦିଜୀଙ୍କୁ ଅଗ୍ରିମ ଶୁଭେଚ୍ଛା। ଓଡ଼ିଶା କଥା ଯଦି ଆପଣମାନେ ଦେଖିବେ, ଓଡ଼ିଶାବାସୀ ଏଥର ନିର୍ଣ୍ଣୟ କରିଥିଲେ କି ଓଡ଼ିଶାରେ ଗୋଟେ ପରିବର୍ତ୍ତନର ଆବଶ୍ୟକ। ଦୀର୍ଘ 25 ବର୍ଷର ସରକାର, ବ୍ୟୁରୋକ୍ରାଟିକ୍ ଶାସନରେ ଚାଲିଥିବା ଏ ସରକାର, ନବୀନ ବାବୁଙ୍କୁ ହାଇଜାକ୍ କରିକି କୋମାରେ ରଖି 5 ତାମିଲିଆନ ଓଡ଼ିଶାକୁ ଲୁଟୁଥିବା ଏ ସରକାରକୁ ଏଥର ଓଡ଼ିଶାବାସୀ ମନସ୍ଥ କରିଥିଲେ ପରିବର୍ତ୍ତନ କରିବା ପାଇଁ। କିନ୍ତୁ କ୍ୱେଶ୍ଚନ୍ ଉଠୁଛି, କ'ଣ ଓଡ଼ିଶାରେ ବିଜେପି ଏଠି ଏକାକୀ ସରକାର କରିପାରିବ ନା ନାହିଁ? ଆମେ ଓଡ଼ିଶାବାସୀଙ୍କୁ, ମୋ ପରି ହଜାର ହଜାର ଯୁବପିଢ଼ି ଯେଉଁମାନେ ଓଡ଼ିଶାର ଅସ୍ମିତା ସ୍ୱାଭିମାନକୁ ବଞ୍ଚିବା ପାଇଁ ଲଢ଼େଇ କରୁଥିଲେ, ଓଡ଼ିଶାବାସୀଙ୍କୁ ବହୁତ ବୁଝେଇଛନ୍ତି। ଫିର୍ ବି ଓଡ଼ିଶାବାସୀ କୋଉଠି ନା କୋଉଠି ବୁଝିଛନ୍ତି, ଆଉ କୋଉଠି ନା କୋଉଠି ପଇସା ଆଉ କିଛି ଲୋଭ ଆଉ ଲାଳସାରେ ସେମାନେ ଏଇ ତାମିଲ ଶାସନକୁ ଭୋଟ ମଧ୍ୟ ଦେଇଦେଇଛନ୍ତି। ଫଳାଫଳ କ'ଣ ହେବ ସେଟା ତ ମହାପ୍ରଭୁଙ୍କର ଇଚ୍ଛା। ମହାପ୍ରଭୁ ଯଦି ଚାହିଁବେ ଓଡ଼ିଶାରୁ ତାମିଲ ଶାସନ ହଟିବ, ଯଦି ନ ଚାହିଁବେ ପୁଣି ତାମିଲ ଶାସନ ଚାଲିବ। ଆଉ ମୋ ଓଡ଼ିଶାବାସୀ ଆଜି ବି 500 ଟଙ୍କା ମଦ ମାଂସ ନେଇକି ଓଡ଼ିଶାର ସ୍ୱାଭିମାନ ଅସ୍ମିତାକୁ ଜଳାଞ୍ଜଳି ଦେଇକି, ନିଜ ପିଲାମାନଙ୍କର ଭବିଷ୍ୟତକୁ ଅନ୍ଧାର ଠେଲି ଦେଇକି ଏବେ ବି ମଧ୍ୟ ସେମାନେ ସେ ନବୀନ ରୂପୀ ଛବିକୁ ଦେଖିକି ତାମିଲ ଶାସନକୁ ଓଡ଼ିଶାରେ ଭୋଟ ଦେଇ ଦେଉଛନ୍ତି। ଆଉ ଓଡ଼ିଶାରେ କିଏ ଜିତିବ, କିଏ ହାରିବ, କୋଉ ବିଧାୟକ ଜିତିବ, କୋଉ ସାଂସଦ ଜିତିବ, ସେଟା ତ ଇଭିଏମ୍ରେ ସିଲ୍ ହେଇକି ଅଛି ଆଉ ମହାପ୍ରଭୁଙ୍କୁ ଜଣାଥିବ। ଆଉ ଗୋଟେ ଦିନ ପରେ ସେ ମଧ୍ୟ ଜଣାପଡ଼ିଯିବ। କିନ୍ତୁ ଏତିକି ମୁଁ ଗ୍ୟାରେଣ୍ଟି ଦେଇକି କହିପାରିବି, ଓଡ଼ିଶାରେ ସରକାର ପରିବର୍ତ୍ତନ ଓଡ଼ିଶାବାସୀ ଚାହୁଁଥିଲେ। ଆଉ ଯଦି ସରକାର ପରିବର୍ତ୍ତନ ନ ହେଇପାରୁଛି କିଛି ସିଟ୍ ପାଇଁ, ତାହେଲେ ସେଥିପାଇଁ ଦାୟୀ ରହିବେ ଓଡ଼ିଶାରେ ଥିବା ବିଜେପିର ନେତୃମଣ୍ଡଳୀମାନେ। ଭୁଲ ତ ଅନେକ କିଛି ଅଛି, ଟିକେଟ୍ ବଣ୍ଟାଠୁ ଆରମ୍ଭ କରିକି ବହୁତ ନେତାମାନେ ବିଜେପିରେ ଏମିତି ଥିଲେ ଯେଉଁମାନେ ଗ୍ରାଉଣ୍ଡରେ ପଇସା ଖର୍ଚ୍ଚ କରୁନଥିଲେ ଆଉ ଲୋକମାନଙ୍କ ପାଖକୁ ଯାଉନଥିଲେ। ମୁଁ ଆଗରୁ ମଧ୍ୟ କହିଥିଲି, ଓଡ଼ିଶା ଲୋକ ପରିବର୍ତ୍ତନ ଚାହିଁଲେ ହେବ ନାହିଁ, ତା ମାନେ ଲୋକମାନଙ୍କ ପାଖରେ ପହଞ୍ଚିବା ଆବଶ୍ୟକ। ଲୋକମାନଙ୍କ ଭିତରେ ଯେଉଁ ପରିବର୍ତ୍ତନର ସୁଅ ଆସିଛି, ତାକୁ ନେଇକି ଭୋଟର କନଭର୍ଟ କରିବା ଦାୟିତ୍ୱ ହେଉଛି ନେତାମାନଙ୍କର। ଆଉ ସେଥିପାଇଁ ବହୁତ ନେତାମାନେ ପରିଶ୍ରମ କରିଛନ୍ତି। ନରେନ୍ଦ୍ର ମୋଦିଜୀ ଓଡ଼ିଶାରେ 10ରୁ ଅଧିକ ରାଲି କରିଛନ୍ତି। ବହୁତ କେନ୍ଦ୍ର ନେତୃତ୍ୱ ମଧ୍ୟ ଓଡ଼ିଶାରେ ଏଥର ଓଡ଼ିଶାର ସ୍ୱାଭିମାନ ଅସ୍ମିତା ଆଉ ପରିବର୍ତ୍ତନ ପାଇଁ ଲଢ଼େଇ କରିଛନ୍ତି। ଦେଖିବା, ସମୟ କହିବ କି ଓଡ଼ିଶାରେ କ'ଣ ହେବ। କିନ୍ତୁ ଏତିକି ମୁଁ ଗ୍ୟାରେଣ୍ଟି ଦେଇକି କହିବି, ଓଡ଼ିଶାରେ 50ରୁ ଅଧିକ ସିଟ୍ ଏଥର ଆସିବ। ଯଦି ମହାପ୍ରଭୁ ଜଗନ୍ନାଥ ଚାହିଁବେ ଓଡ଼ିଶାରୁ ଏ ତାମିଲକୁ ହଟେଇବା ପାଇଁ, ଯିଏ ମହାପ୍ରଭୁ ଜଗନ୍ନାଥ ସଂସ୍କୃତିକୁ ଆଉ ମହାପ୍ରଭୁଙ୍କୁ ରଥ ନାଁରେ ଅପମାନିତ କରିଥିଲା, ତାହେଲେ ଓଡ଼ିଶାରେ ବିଜେପି ମ୍ୟାଜିକ୍ ନମ୍ବର ମଧ୍ୟ ଛୁଇଁପାରେ। ଆଉ ଏତିକି ମନେ ରଖିଥାନ୍ତୁ, ଓଡ଼ିଶାରେ ଯଦି 50ରୁ ଅଧିକ ସିଟ୍ ବିଜେପି ଆଣୁଛି, ତାହେଲେ 6 ମାସ ଭିତରେ ଓଡ଼ିଶାରେ ସରକାର ହେବା ଏଟା ସୁନିଶ୍ଚିତ। ଏଟା ମୋଦିଜୀ କହିକି ଯାଇଛନ୍ତି। କ'ଣ ପାଇଁ ନା ବିଜେଡ଼ିର ବହୁତ ନେତା ଅଛନ୍ତି ଯେଉଁମାନେ ବିଜେଡ଼ିରେ ଥିବା ଶାସନ ବ୍ୟବସ୍ଥାକୁ ପସନ୍ଦ ହିଁ କରୁନାହାନ୍ତି। ନବୀନ ବାବୁ କେବଳ ଛାୟା ପରି ରହୁଛନ୍ତି, ପାଣ୍ଡିଆନ ଏବେ ସର୍ବେ ସର୍ବା। ଆଉ ସେଇ ପାଣ୍ଡିଆନ କହୁଛି ଏବେ ବିଜେଡ଼ିର ସର୍ବେ ସର୍ବା ନୁହଁ। ଯଦି ସର୍ବେ ସର୍ବା ନୁହଁ, ତାହେଲେ ବିଜେଡ଼ିର ନେତାମାନେ କ'ଣ ପାଇଁ ସମସ୍ତେ ପାଣ୍ଡିଆନର ପ୍ରମୋସନ କରୁଛନ୍ତି? ନବୀନ ବାବୁଙ୍କ ପରେ ବଡ଼ ଫଟୋଟି ପାଣ୍ଡିଆନର ରହୁଛି। ଏତେ ବଡ଼ ରାଜନୀତି ରାଲି ଚାଲିଗଲା, ପାଣ୍ଡିଆନ ହେଉଛି କେବଳ ଷ୍ଟାର ପ୍ରଚାରକ। ବିଜେଡ଼ିର ନେତାମାନେ ଏ ପାଣ୍ଡୁ ଉପରେ ମଧ୍ୟ ପୁରା ଖପା ହେଇକି ଅଛନ୍ତି। ଖାଲି ଗୋଟିଏ ସୁଯୋଗ ଦରକାର ତାକୁ ଓଡ଼ିଶାରୁ ବିଦା କରିବା ପାଇଁ। ଆଉ ସେଇ ସୁଯୋଗଟି 4 ଜୁନରେ ଜଣା ପଡ଼ିଯିବ ମିଳିବ କି ନାହିଁ। ଆଉ ମୁଁ ଏତିକି କହିବି ଓଡ଼ିଶାବାସୀଙ୍କୁ, ଆଉ ଧନ୍ୟବାଦ ଦେବି କି ଆପଣମାନେ ବହୁତ ଚେଷ୍ଟା କରିଛନ୍ତି ଓଡ଼ିଶାରେ ସରକାରକୁ ବଦଳାଇବା ପାଇଁ, ଓଡ଼ିଶାର ଧର୍ମ, ସଂସ୍କୃତି, ପରମ୍ପରା, ଐତିହ୍ୟ ଆଉ ଓଡ଼ିଶାର ସ୍ୱାଭିମାନ ଅସ୍ମିତାକୁ ବଞ୍ଚିବା ପାଇଁ ଆପଣମାନଙ୍କର ଯୋଗଦାନ ବହୁତ ଥିଲା। ଆଉ ସେଥିପାଇଁ ଏତିକି କହିବି, ଆଉ ଗୋଟେ ଦିନ ପରେ ରେଜଲ୍ଟ ବାହାରିବ। ରେଜଲ୍ଟକୁ ନେଇକି କୌଣସି ବ୍ୟତିବ୍ରସ୍ତ ହେବାର ନାହିଁ, କାରଣ କର୍ମ କରିବା ଆମର ଅଧିକାର, ଫଳ ଦେବା ଉପରବାଲାର ଅଧିକାର। ସେଥିପାଇଁ ଯଦି ଆପଣମାନେ ଠିକ୍ କର୍ମ କରିଥିବେ, ତାହେଲେ ଫଳ ଆପଣଙ୍କୁ ସୁନିଶ୍ଚିତ ମିଳିବ। ଆଉ ଗୋଟେ ସ୍ୱାଭିମାନୀ ଓଡ଼ିଆ ହିସାବରେ ଆମ ସମସ୍ତଙ୍କର କର୍ତ୍ତବ୍ୟ ରହିବା ଆବଶ୍ୟକ। ଯେବେ ଯାଏଁ ଆମକୁ ସଫଳତା ନ ମିଳିଛି, ସେବେ ଯାଏଁ ଲଢ଼େଇ ଜାରି ରହିବା ଆବଶ୍ୟକ। ଓଡ଼ିଶାରେ ପରିବର୍ତ୍ତନର ସୁଅ ଆସିଛି, ଲୋକମାନଙ୍କର ମାନସିକତାରେ ଅଲରେଡ଼ି ପରିବର୍ତ୍ତନର ଚିନ୍ତାଧାରା ଆସି ସାରିଲାଣି। ଆଉ ସେଥିପାଇଁ ଏତିକି କହିବି, ହାର ଜିତକୁ କେବେ ଦେହକୁ ନିଅନ୍ତୁ ନାହିଁ। ଜିତିଲେ ଅଧିକ ଖୁସି ହୁଅନ୍ତୁ ନାହିଁ, ହାରିଲେ ମନ ଦୁଃଖ ବି କରନ୍ତୁ ନାହିଁ। କ'ଣ ପାଇଁ ନା ହାର ଜିତ ଜୀବନର ଗୋଟେ ଅଂଶ। ଆଉ ଆପଣମାନେ ସବୁବେଳେ କର୍ମକୁ ପାଥେୟ କରିକି ଓଡ଼ିଶାର ସ୍ୱାଭିମାନ, ଅସ୍ମିତା, ଆମ ଧର୍ମ, ସଂସ୍କୃତି ଆଉ ରାଷ୍ଟ୍ର ହିତରେ ସବୁବେଳେ ଲଢ଼ିବା ଶିଖନ୍ତୁ। କାରଣ ପ୍ରଭୁ ଶ୍ରୀରାମ ଆସିଛନ୍ତି, ଦେଶରେ ରାମ ରାଜ୍ୟ କରିବାର ଅଛି। ଆଉ ଆପଣମାନଙ୍କର ରାଷ୍ଟ୍ର ହିତରେ ଭୋଟ ପାଇଁ ନରେନ୍ଦ୍ର ମୋଦିଜୀ ଏଥର ଦେଶରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେଉଛନ୍ତି। ଆଉ ବି ଯେତିକି ସବୁ କାମ ବାକି ରହିଯାଇଛି ରାଷ୍ଟ୍ର ହିତରେ, ତାକୁ ମଧ୍ୟ ପୂରଣ କରିବେ ବୋଲି ମୋର ଆଶା। ଆଉ ଆପଣମାନେ ଏମିତି ରାଷ୍ଟ୍ର ଆଉ ଧର୍ମକୁ ସର୍ବୋପରି ରଖନ୍ତୁ, ଏଇ ଓଡ଼ିଆ ମାଟି ପାଇଁ ଲଢ଼େଇ ଜାରି ରଖନ୍ତୁ। ଯେବେ ଯାଏ ଓଡ଼ିଶାରୁ ଏ ତାମିଲ ଚୋରମାନେ ହଟି ନାହାନ୍ତି, ସେବେ ଯାଏ ଓଡ଼ିଶାରେ ଲଢ଼େଇ ହବ ଆଉ ବରାବର ହବ। ଆଉ ଓଡ଼ିଶା ମାଟିରୁ ଏ ତାମିଲ ଚୋରକୁ ହଟେଇବାକୁ ପଡ଼ିବ। ଆଉ ଅପେକ୍ଷା କରନ୍ତୁ ଆଉ ଗୋଟେ ଦିନକୁ। ଆଉ ଶେଷରେ ବହୁତ ବହୁତ ଧନ୍ୟବାଦ ଦେବି ଯେଉଁମାନେ ଓଡ଼ିଶାର ପରିବର୍ତ୍ତନ ପାଇଁ, ଓଡ଼ିଶାର ଅସ୍ମିତା ପାଇଁ ଲଢ଼େଇ କରିଥିଲେ। ଆଉ କିଏ କାହା ସ୍ୱାମୀକୁ ହରାଇଛି ତ କିଏ କାହା ପୁଅକୁ ହରାଇଛି, ଆଉ କେତେ ଜଣ ଏଠି ଲୁହୁ ଲୁହାଣ ହେଇଛନ୍ତି ଏ ଶାସକ ଦଳର ଗୁଣ୍ଡାମାନଙ୍କଠୁ। ଫିର୍ ବି ଏ ରକ୍ତର ବଦଲା ନିଶ୍ଚୟ ନିଆଯିବ ଏ ଭୋଟ ମାଧ୍ୟମରେ। ଆଉ ଉପରବାଲା ସବୁ ଦେଖୁଛି। ବେଶୀ ଗର୍ବ ଅହଙ୍କାର କେବେ କାହାର ସେ ସହିଲାଣି ନା କେବେ ସହିବ। ଖାଲି ଅପେକ୍ଷା କରନ୍ତୁ କି ମହାପ୍ରଭୁଙ୍କର କ'ଣ ଇଚ୍ଛା ଅଛି। ରହିଲି, ଜୟ_ଜଗନ୍ନାଥ, ଜୟ ହିନ୍ଦ।